ନିକଟ ଅତୀତରେ ବରିଷ୍ଠ ରାଜନେତା, ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଆଲେଖ୍ୟ ଲେଖିଛନ୍ତି। ତାହା ହେଉଛି ଗୋଟିଏ କଥା ଅନେକ ବାର୍ତ୍ତା, ଯାହାର ଉତ୍ତର ସେ ଆଜି ଗଣମାଧ୍ୟମକୁ ଦେଇଛନ୍ତି ଏବଂ ପଲ୍ଲଉ ବ୍ୟାଖ୍ୟା ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନୂଆ ଦଳ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ତାଙ୍କୁ ଏ ପଲଉ ଖାଇବାକୁ ଦିଆଯାଉ। କିନ୍ତୁ ଏହି ଉତ୍ତର ଭିତରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ଶୁଣିଲେ ଓଡ଼ିଶାର ଭୋଟର, ଓଡ଼ିଶାର ବୁଦ୍ଧିଜୀବୀ, ଯେଉଁମାନେ ରାଜନୀତିକୁ ଭଲ ପାଉଛନ୍ତି, ଯେଉଁମାନେ ରାଜନୀତିକୁ ଭଲ ପାଉନାହାନ୍ତି, ସେମାନେ ମଧ୍ୟ ନିଶ୍ଚୟ ଚିନ୍ତା କରିବେ ସୌମ୍ୟ ପଟ୍ଟନାୟକ ଯାହା କହୁଛନ୍ତି ସତ କହୁଛନ୍ତି। ତାଙ୍କ କହିବା ଅନୁସାରେ 24 ବର୍ଷର ସରକାରର ଅନ୍ତ ହୋଇ ଯେତେବେଳେ ବିଜେପି କ୍ଷମତାକୁ ଆସୁଛି ଏବଂ ବିଜେପି ମାତ୍ର ଦେଢ଼ ବର୍ଷର ସରକାର କରିଛି, ଏଭଳି ପରିସ୍ଥିତିରେ କାହିଁକି ଗୋଟିଏ ନୂଆ ଦଳ ଗଠନ ହେବାର ସମ୍ଭାବନା ସୃଷ୍ଟି ହେଲା? ଏହା କେବଳ ବିଜେପି ପାଇଁ ସତର୍କ ଘଣ୍ଟି ନୁହେଁ, ଏହା ବିଜେଡ଼ି ପାଇଁ ଏବଂ କଂଗ୍ରେସ ପାଇଁ ମଧ୍ୟ। ଏହି ତିନୋଟି ପ୍ରମୁଖ ବଡ଼ ଦଳ ଥାଇ କ'ଣ ପାଇଁ ଗୋଟେ ନୂଆ ଦଳ ପାଇଁ ଆହ୍ୱାନ ସୃଷ୍ଟି ହେଉଛି, ସୁଯୋଗ ସୃଷ୍ଟି ହେଉଛି, ସମ୍ଭାବନା ସୃଷ୍ଟି ହେଉଛି, ତାହା ଭାବିବା ନିହାତି ଦରକାର। କେଉଁଠି ନା କେଉଁଠି ଶାସନ, ପ୍ରଶାସନ, ଜନତା ଏବଂ ଜନନେତା ଏମାନଙ୍କ ଭିତରେ ସେ ଆଉ ସୁସମ୍ପର୍କ କି ବିଶ୍ୱାସ ନାହିଁ କି, ଯାହାର ଉତ୍ତର ଖୁବ୍ ରୋଚକ ରଖିଛନ୍ତି ସୌମ୍ୟ ପଟ୍ଟନାୟକ। ଶୁଣନ୍ତୁ, ଶୁଣିଲେ ଆପଣ ସବୁକିଛି ଜାଣିଯିବେ। ବାସ୍ତବରେ ସୌମ୍ୟ ପଟ୍ଟନାୟକ ଯାହା କୁହନ୍ତି, ଯାହା ଲେଖନ୍ତି, ତାହା ମଞ୍ଜ କଥା ଲେଖନ୍ତି।
ନୂଆ ଦଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି ସେମାନଙ୍କୁ ଏ ପଲଉ ଖାଇବାକୁ ଦିଆଯାଉ, କିନ୍ତୁ ଅନ୍ୟ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି ସେଇମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି। 24 ବର୍ଷର ଶାସନକୁ ଅନ୍ତ କରି ଅନେକ ଉତ୍ସାହର ସହିତ ବିଜେପି କ୍ଷମତାକୁ ଆସିଲା, ଦେଢ଼ ବର୍ଷ ନ ପୂରୁଣୁ ଆଉ ଦଳେ ବାହାରିଲେଣି, ନୂଆ ଦଳ କଥା ଚିନ୍ତା କରୁଛି। ଏହା ତାଙ୍କ ପାଇଁ, ବିଜେପି ପାଇଁ ଗୋଟିଏ ସତର୍କବାଣୀ। ଯଦି ବିଜେପି ଠାରୁ ଲୋକ ବିମୁଖ ହେଉଛନ୍ତି ବୋଲି କେହି କେହି ଭାବୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ବିଜେଡ଼ି ପାଇଁ ମଧ୍ୟ ଆକର୍ଷିତ ହେବା କଥା। ସେ ଅଧିକ ଭୋଟ ପାଇଥିଲେ, ସିଟ୍ କମ୍ ପାଇଥାଇ ପାରନ୍ତି। କାହିଁକି ଏତେ କମ୍ ଦିନ ଭିତରେ ସେମାନଙ୍କୁ ଆଉ ଲୋକ ପଚାରୁ ନାହାନ୍ତି ବା ତାଙ୍କ କଥା ଚିନ୍ତା କରୁନାହାନ୍ତି?